ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 842, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିବାକୁ ଚାହିଁବି ପୋଷ୍ଟ ରହିଛି ଟିଚିଂ ଷ୍ଟାଫ୍, ପୁଣି ଆଉଥରେ ଆପଣ କ୍ରିଏଟ୍ ହେଇଛି 488 ଏବଂ ଆପଣଙ୍କର 31/3/2022 ଅନୁସାରେ ଏଇଟା ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ରହିଛି, ଟିଚିଂ ଭ୍ୟାକାନ୍ସି ପୋଜିସନ୍। ଆପଣ ଦେଖିପାରୁଛନ୍ତି Director of Higher Secondary Education, Odisha Bhubaneswar, ଅର୍ଥାତ୍ ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ହିଁ ପୋଷ୍ଟିଂ ଦିଆଯିବ, କାହିଁକିନା PGT post ଦିଆଯିବ ଆଣ୍ଡ SSB ଅଣ୍ଡରରେ ପୋଷ୍ଟ ବାହାରିଥିଲା, ଆପଣ ଜାଣିଛନ୍ତି। ପୁନର୍ବାର ଦିଆଯିବ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର 31/3/2022 ଅନୁସାରେ ଆପଣ ଦେଖିପାରୁଛନ୍ତି। ଏଇଟା ଆପଣଙ୍କର dhscodisha@gmail.comରେ ଡକ୍ୟୁମେଣ୍ଟସ୍ ପଠାହେଇଛି ଏବଂ 13/5 ସୁଦ୍ଧା ପଜିଟିଭଲି ଆପଣ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ପଠାଇବା ପାଇଁ କୁହାଯାଇଛି। ତେଣୁ ଏଇଟା ବର୍ଷ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଭ୍ୟାକାନ୍ସି ପୋଜିସନ୍ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିପାରେ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ OSSC ପକ୍ଷରୁ ରିକ୍ରୁଟମେଣ୍ଟ ବାହାର ହୋଇଛି ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପୁନର୍ବାର ରିକ୍ରୁଟମେଣ୍ଟ ଗୋଟେ ପବ୍ଲିଶ ହେଇଛି, ଯେଉଁଟାକି ଆପଣଙ୍କର 4070 district cadre post for nursing officer and ଆପଣଙ୍କର 13ଟି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆପଣ ପୋଷ୍ଟିଂ ପାଇପାରିବେ। ଡିଟେଲ୍ସ ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କେବଳ ଏତିକି ନୁହେଁ, ଆଉ ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଆମେ କାଲି ଭିଡ଼ିଓ ଆଣିବା। ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 14/5ରୁ ଏବଂ 7/6 ଯାଏଁ ଚାଲିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 4/5ରୁ 12/6 ପର୍ଯ୍ୟନ୍ତ ଚାଲିବ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନିଶ୍ଚିତ ଡିଟେଲ୍ସ ଆପଣଙ୍କ ଗାଇଡ଼ଲାଇନ୍ସ ଆଣ୍ଡ ଏଲିଜିବିଲିଟି ସବୁ ଜିନିଷ ଆମେ ଆସନ୍ତାକାଲି ଭ୍ୟାକାନ୍ସି, ସ୍କେଲ୍ ଅଫ୍ ରେମୁନେରେସନ୍ ସବୁ ଦେଖିବା। ଓକେ, ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର, ଆଜିର ଚିଠି ରହିଛି ଏବଂ ଆପଣ ଦେଖନ୍ତୁ OSSC office ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ରହିଛି ବ୍ୟାରାକ୍ ନମ୍ବର 1, ୟୁନିଟ୍ 5 ଭୁବନେଶ୍ୱରରୁ ସିଫ୍ଟ ହେଇଯାଇଛି Unit 3, Bhubaneswar and Old University Culture Building। ଏଇଟା ଆପଣଙ୍କ 17 ମେରୁ ଇଫେକ୍ଟିଭ ରହିବ। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି 26,348 ଶିକ୍ଷକ ନିଯୁକ୍ତି ପାଇବେ। ଏଇଟା ବିଲକୁଲ ଭାବେ ଆପଣ ଏଇଟା ସର୍କୁଲେଟ୍ କରନ୍ତୁନି କେଉଁ ଜାଗାରେ। ମୁଁ ଏଇଟା ଏଥିପାଇଁ ନ୍ୟୁଜ୍ ଅପଡେଟ୍ ଆଣିଲି ନା ଏଇଟା ଓଲ୍ଡ ନ୍ୟୁଜ୍, ଏଇଟା ବହୁତ ପୁରୁଣା, ଏଇଟା ପାଖାପାଖି 2-3 ବର୍ଷ ତଳର ଏଇଟା ନ୍ୟୁଜ୍। ତେଣୁ ଏଠି ଆପଣଙ୍କର ପ୍ରାଇମେରୀ ଟିଚର ନିଯୁକ୍ତି ପାଇଁ କୁହାଯାଇଥିଲା ଆର୍ଟିକଲ, କିନ୍ତୁ ନିଯୁକ୍ତି ସେ ସମୟ ବାହାରିଲାନି ଏବଂ ହାଇସ୍କୁଲ 5T implementation ପାଇଁ ବାହାରିଲା। ସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଲଗା ଥାଏ। ତ ଏଇଟା ଆପଣଙ୍କର ଜୁନରେ ସେମିତି କିଛି ପୋଷ୍ଟ ଆସିବା ନାହିଁ, ଏଇଟା ଆପଣଙ୍କର ଓଲ୍ଡ ନ୍ୟୁଜ୍। ଓକେ, ଆଣ୍ଡ ଆଜିଠୁ ଯୁକ୍ତ ଦୁଇ ବିଜ୍ଞାନ ଧନ୍ଦାମୂଳକ ପିଲାମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଇଛି। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖୁଛନ୍ତି ଡେମୋନ୍ଷ୍ଟ୍ରେଟର ମାନଙ୍କ କ୍ଷେତ୍ରରେ UGC ନିୟମ ଲାଗୁ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ PG ନାମଲେଖା ପାଇଁ ତାଲିକା ମଗାଯାଇଛି। ଆପଣ ଦେଖିପାରୁଛନ୍ତି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଏବଂ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟରେ 2022-23 ଶିକ୍ଷାବର୍ଷରେ PG ନାମଲେଖା ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଆପଣଙ୍କର +3 ଏକ୍ଜାମ୍ ପରେ ହିଁ ଆପଣଙ୍କର ଆଡ଼ମିସନ୍ କରାଯିବ। ନେକ୍ସଟ ଦେଖୁଛନ୍ତି ଆପଣଙ୍କର ଜିଲ୍ଲାବ୍ୟାପୀ ଡାକ ସେବା ବିପର୍ଯ୍ୟସ୍ତ। କାହିଁକି ନା ଆମେ କହିପାରିବା ଯେ ଓଡ଼ିଶା ସରକାର ବି ଡାକ ସେବା କୁହନ୍ତୁ, ଯେକୌଣସି ନିଯୁକ୍ତି କୁହନ୍ତୁ ଦେବାର ବିପର୍ଯ୍ୟସ୍ତ, ଦେଉନାହାନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଠିକ୍ ଭାବେ ନିଯୁକ୍ତି ଦେଉନାହିଁ। ଯୁବପିଢ଼ି ଆଜି ହତାଶ ଏବଂ ସେଥିପାଇଁ ହିଁ ଏଇ ଜିନିଷ ଦେଖାଯାଉଛି। ଏବଂ ନକଲି ପ୍ରମାଣପତ୍ରରେ ଚାକିରି କରୁଥିଲେ ଶିକ୍ଷକ ଏବଂ ଜଣାପଡ଼ିଲା ପରେ ଚାକିରିରୁ ଇସ୍ତଫା ଦେଲେ। ସେ ପୁଣି ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅର୍ଥାତ୍ ବହୁତ ତାଙ୍କର ଦିନ ହେଲା ଚାକିରି ରହିଲେଣି। ତେଣୁ ତାଙ୍କର ଚାକିରି ଯେତିକି ସରକାରୀ ତହବିଲରୁ ପଇସା ନେଇଛନ୍ତି ତାଠୁ ତାଙ୍କୁ ଭରଣା କରାଯାଉ। ସେ ଦିଅନ୍ତୁ ତାଙ୍କର ଜମିବାଡ଼ି ଘରଦ୍ୱାର ବିକି ସେ ଦିଅନ୍ତୁ ପଇସା। କାହିଁକି ଜାଲ ଭାବେ ନିଯୁକ୍ତି କରି ସେ ପଇସା ନେଇଛନ୍ତି ସରକାରଙ୍କଠୁ ଏବଂ ତାଙ୍କୁ ଭେରିଫାଏ କରି ରଖିଥିବା ଅଫିସରଙ୍କୁ ବହିଷ୍କାର କରାଯାଉ। ତ ଏଇ ଜିନିଷ ହେଉନି ବୋଲି ଆଜିକାଲି ବଢ଼ି ଚାଲିଛି ଆପଣଙ୍କର ନକଲି ଶିକ୍ଷକ। ଏବଂ ଏକକ ଶିକ୍ଷକ ବିଦ୍ୟାଳୟରେ ଆଉ ଜଣେ ଲେଖା ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ବର୍ତ୍ତମାନ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। କାହିଁକିନା ସିଙ୍ଗଲ ସ୍କୁଲରେ ନିଶ୍ଚିତ ଭାବରେ ପାଠପଢ଼ା ବିପର୍ଯ୍ୟସ୍ତ ହେଉଛି ଏବଂ ଶିକ୍ଷକ ନାହାନ୍ତି। ଏ ସମସ୍ୟାକୁ ବି ସରକାର ବୁଝନ୍ତୁ। ଏବଂ ଫେରାର ଅଛନ୍ତି ନବରଙ୍ଗପୁର ଜିଲ୍ଲାର 19 ନକଲି ଶିକ୍ଷକ। ଶିକ୍ଷା ବିଭାଗର ଅଜବ ନୀତି, ନିଯୁକ୍ତି ପୂର୍ବରୁ ନ ହୋଇ ପରେ ଯାଞ୍ଚ ହେଉ ସାର୍ଟିଫିକେଟ୍। ନକଲି ସାର୍ଟିଫିକେଟ୍ ନେଇ 21 ଶିକ୍ଷକ ହରାଇଛନ୍ତି ଚାକିରି। ସରକାରଙ୍କର ଦରମା ଅର୍ଥ ନଷ୍ଟ, ବାସ୍ତବ ଦରମା ଅର୍ଥ ନଷ୍ଟ ହେଉଛି। ତେଣୁ ଆପଣ ତାଙ୍କ ନିଯୁକ୍ତି ଦେବା ପୂର୍ବରୁ ଭେରିଫିକେସନ୍ କରନ୍ତୁ ଏବଂ ଯଦି ଭେରିଫିକେସନରେ ଗଳିକି କିଏ ଚାକିରି କରୁଛି ବିନା ଜାଲ ନିଯୁକ୍ତିରେ, ତାହେଲେ ତାକୁ ଯେ ଭେରିଫିକେସନ୍ କରିଛି ଅଫିସର ତାକୁ ଆପଣ ସସ୍ପେଣ୍ଡ କରନ୍ତୁ, ତାଠୁ ଅର୍ଥ ଆଦାୟ କରନ୍ତୁ, ତା ଦରମା କାଟ କରନ୍ତୁ, ତାହେଲେ ଯାଇକି ସଂସ୍କାର ଆସିବ।
ଚଳିତ ବର୍ଷରୁ ଅନଲାଇନ୍ ଆପଣଙ୍କର ଆଇକନିକ୍ ଆଦର୍ଶ ବିଦ୍ୟାଳୟ ନାମଲେଖା ଏବଂ 500 ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। କସ୍ତୁଭ ଇଞ୍ଜିନିୟରିଂ କଲେଜରେ ଚାଲିବ ଅସ୍ଥାୟୀ ସ୍କୁଲ। ଏ ବର୍ଷରୁ 314 ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରାଯିବ, କାହିଁକିନା 2300ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ତା ଏଇସବୁର ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି, ନେକ୍ସଟ ଇୟର ବି ଆପଣ ପାଇବାକୁ ପାଇବେ ଟିଚର ରିକ୍ରୁଟମେଣ୍ଟ 2000 ଆପଣଙ୍କର 23 ମସିହାରେ। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି, ଯାହାକି ଆପଣ ଅସୁରେଶ୍ୱର ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ କଠିକଟା ପାଟକୁଡ଼ା ସ୍ଥିତ ରାଧାମୋହନ ସରକାରୀ ବିଦ୍ୟାଳୟ ଦେଖାଯାଇଛି। ଏବଂ ନେକ୍ସଟ ରହିଛି ଏକକ ଶିକ୍ଷକରେ ଆଉ ଜଣେ ଶିକ୍ଷକ ଯାହା ଆମେ ଦେଖିଲେ, ଏବଂ 5 ଶ୍ରେଣୀକୁ ଜଣେ ଶିକ୍ଷକ, ଶିକ୍ଷାଦାନ ବାଧାପ୍ରାପ୍ତ। ଏ ରହିଛି ପଟ୍ଟାମୁଣ୍ଡାଇ ଅଞ୍ଚଳ ଘଟଣା। ତ ନିଶ୍ଚିତ ଭାବରେ ଏଇ ଜିନିଷ ଆଗରୁ କାହିଁକି ଆପଣ ଦେଖାଉନଥିଲେ? ତ ଯାହା ବି ହଉ, ସରକାର ଏ ଦିଗରେ ସଠିକ୍ ପଦକ୍ଷେପ ନିଅନ୍ତୁ। ଏବଂ 10ଟି ଶ୍ରେଣୀକୁ 7 ଶିକ୍ଷକ ଆପଣ ଦେଖିପାରୁଛନ୍ତି। ଏବଂ ରବିବାର ଉପାସ ରହୁଛନ୍ତି 400 ଛାତ୍ରଛାତ୍ରୀ, ଶୁକ୍ରବାର ରହୁଛି ସାପ୍ତାହିକ ଛୁଟି। ନିଶ୍ଚିତ ଭାବରେ ଏଇଟା ଗୋଟେ ସଙ୍ଗୀନ ଜିନିଷ। ଫର୍ମ ପୂରଣ ନେଇ ପିଲାଙ୍କର ପରୀକ୍ଷା ଦେବା ଘଟଣା, ପିଲାଙ୍କ ଅନୁପସ୍ଥିତି ନେଇ ବିଓମାନଙ୍କୁ ରିପୋର୍ଟ ମାଗିଲେ ଡିଓ ଏବଂ ଗଣଶିକ୍ଷା ସଚିବ ଆପଣଙ୍କର ମଧ୍ୟ ରିପୋର୍ଟ ମାଗି ସାରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଏଣ୍ଡରେ। ରିପୋର୍ଟ ଦେଲା ପରେ କମ୍ପନ, ଏକ ପ୍ରକାର ରିପୋର୍ଟ ଚାଲିଛି ଆପଣଙ୍କର, ଏକା ପ୍ରକାର ରିପୋର୍ଟ ପାଇଁ ଚାଲିଛି ବିଚାର ବିମର୍ଶ। ଏବଂ ଫର୍ମ ପୂରଣ କରି ପିଲା ପରୀକ୍ଷା ନ ଦେବା ଘଟଣା, ପିଲାଙ୍କ ଅନୁପସ୍ଥିତି ନେଇ ବିଓମାନଙ୍କୁ ରିପୋର୍ଟ ମାଗିଲେ ଡିଓ ଏବଂ ରିପୋର୍ଟ ତଲବ ପରେ କମ୍ପନ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଶାରଦା ସଂସ୍କୃତ ବିଦ୍ୟାଳୟରେ ଯୁକ୍ତ 2 ଉପଶାସ୍ତ୍ରୀ ପରୀକ୍ଷାରେ ଅନିୟମିତତା ଦେଖାଦେଇଛି। ନେକ୍ସଟ ରହିଛି ୟୁଜିସି ପିଲାଙ୍କର ମାନସିକ ଚିନ୍ତା, ଶିକ୍ଷାନୁଷ୍ଠାନରେ ପିଲାଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ପ୍ରତି ଦିଆଯିବ ଗୁରୁତ୍ୱ। ମାର୍ଗ ନାହିଁ ପଡ଼ିଥିବା ଅର୍ଥ ଉପଯୋଗ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଗିଦ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ଏବଂ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦିଗହରା, କିଭଳି ଦିଆଯିବ? କମ୍ପ୍ୟୁଟର ଶିକ୍ଷକ ଆପଣ ନିଯୁକ୍ତି ଦେଉନାହାନ୍ତି, ଛଟେଇ କରିଛନ୍ତି, ତାଙ୍କର ପରିବାର ବୁଡ଼ିଗଲାଣି। ତ ନିଶ୍ଚିତ ଭାବରେ ସମନ୍ୱୟ ଅଭାବରୁ ସବୁ ଫେଲ୍ ଏବଂ ଆପଣଙ୍କର ICT ବି ବନ୍ଦ ହେଇଛି, କାଲ ବି ବନ୍ଦ ହେଇଛି। ଏବଂ ଶିକ୍ଷକ ନିଯୁକ୍ତି ଦାବିରୁ ଅଭିଭାବକ ନାଁରେ ମାମଲା, ଅଭିଭାବକଙ୍କ ଲାଗି ମାଗଣାରେ ଆସି କେସ୍ ଲଢ଼ିବେ। ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ଦାବି ବାସ୍ତବରେ ଗୋଟେ ଉପଯୁକ୍ତ ଦାବି ଏବଂ ଶିକ୍ଷକ ନିଯୁକ୍ତି ଦାବି ଏବଂ ସ୍କୁଲ ବନ୍ଦ ନ କରିବା ପାଇଁ ଦାବି, ଏ ସଂକ୍ରାନ୍ତରେ ନାଲି ଆଖି ଡିଓ ବିଓଙ୍କର ଚଳିବ ନାହିଁ ଆଜ୍ଞା। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଶିଳ୍ପ ତାଲିମ କେନ୍ଦ୍ରରେ ଚଳିତ ବର୍ଷ ନାମଲେଖା, ଛାତ୍ରଛାତ୍ରୀଙ୍କର ଅପେକ୍ଷାର ଅନ୍ତ ଘଟିବ କି ନାହିଁ ତାହା ସନ୍ଦେହରେ। ନେକ୍ସଟ ରହିଛି ସବୁ ବିଭାଗର ହିସାବ ମାଗିଲେ ନବୀନ। ତ କେବଳ ମନ୍ତ୍ରିମଣ୍ଡଳ ଆପଣଙ୍କ ପରିବର୍ତ୍ତନ ଯାହା ସୂଚନା ମିଳୁଥିଲା, ତାହା ବର୍ତ୍ତମାନ ଅସ୍ଥାୟୀ ରୂପେ ହୁଏତ ବନ୍ଦ ରହିଛି, ଯେହେତୁ ଆଗକୁ ଗୋଟେ ବାଇ ଇଲେକ୍ସନ ଅଛି। ବାଇ ଇଲେକ୍ସନ ସରିଲା ପରେ, ଯେହେତୁ 5 ବର୍ଷର ଟର୍ମ ହେଇଗଲାଣି, ଏ ନେଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ କିନ୍ତୁ ମୋ ସ୍କୁଲ, ମିଶନ ଶକ୍ତି, ଆଦର୍ଶ ବିଦ୍ୟାଳୟ ଏସବୁରେ ଆପଣଙ୍କର ସମୀକ୍ଷା କରାଯାଉଛି। ଏବଂ ନେକ୍ସଟ ରହିଛି 150ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ଜଣେ ନିୟମିତ ଶିକ୍ଷୟିତ୍ରୀ, ଶିକ୍ଷକ ଅଭାବରୁ ଉଚ୍ଚ ବିଦ୍ୟାଳୟ ନାମଲେଖା ବାଧାପ୍ରାପ୍ତ ଓ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ଆପଣ ଦେଖୁଛନ୍ତି ବିଷ୍ଣୁପଦ ସେଠୀ ଆପଣ ରହିଛନ୍ତି Principal Secretary to School and Mass Education Department, ଚିଠି କରିଛନ୍ତି ସବୁ ଡିଓ ମାନଙ୍କୁ। ଏବଂ ଯେଉଁ ରହିଛି 23,489 ଜଣ ପିଲା ପରୀକ୍ଷା ଦେଲେ ନାହିଁ, ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆପଣ ଦେଖୁଛନ୍ତି ରିପୋର୍ଟ କୈଫତ ତଲବ କରାଯାଇଛି, ସମେଟିଭ ଆସେସମେଣ୍ଟ ଟୁର କୈଫତ ତଲବ କରାଯାଇଛି ସବୁ ଡିଓ ମାନଙ୍କୁ। କ'ଣ ପାଇଁ ଦେଲେ ନାହିଁ, ସେମାନଙ୍କ କ'ଣ ଅସୁବିଧା ରହିଲା, ଏନେଇ ଯାଞ୍ଚ କରାଯିବ। ଏବଂ ଏହାର ଗୁଗୁଲ ମାନେ ଷ୍ଟେଟମେଣ୍ଟ ଡିଟେଲ୍ସ ଏଇଟା ଆପଣଙ୍କର ଅପଲୋଡ଼ କରାଯିବ ସ୍କୁଲ କ୍ଷେତ୍ରରେ ଆନାଲିସିସ୍ କରିକି ପଜିଟିଭଲି 10 ଡେଜ୍ ଭିତରେ ଦେବା ପାଇଁ କୁହାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଜଗତସିଂହପୁର, ଆପଣଙ୍କର second batch capacity building training ରହିଛି ଆପଣଙ୍କର 5T school ମାନଙ୍କର, ଯେଉଁଟାକି ଅସ୍ଥାୟୀ ରୂପେ ବାତ୍ୟା ପାଇଁ ବନ୍ଦ ଥିଲା, ବର୍ତ୍ତମାନ 12 ତାରିଖରୁ 8 ତାରିଖ ଭିତରେ କରାଯିବ। ଏବଂ ଆପଣ ଦେଖୁଛନ୍ତି ଏଇଟା କ୍ୟାନସେଲ୍ କରାଯାଇଥିଲା ଆଗରୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।